ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ପୁରୁଣା କଟକ ସମ୍ବଲପୁର 42 ନମ୍ବର ଜାତୀୟ ରାଜପଥ ଘଟେପିରି ଓସ୍ତପାଳ ଛକଠାରେ ଗାଡ଼ି ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଦମ୍ପତି। ଗାଡ଼ି କ୍ଷତିଗ୍ରସ୍ତ। ଇଞ୍ଜିନିୟରମାନଙ୍କ ଦୂରଦୃଷ୍ଟି ଅଭାବରୁ ପ୍ରତ୍ୟହ ଘଟୁଛି ଦୁର୍ଘଟଣା। ଉଭୟ ପଟୁ ରାସ୍ତାକୁ ଜବରଦଖଲ କରିଛନ୍ତି ଅସାମାଜିକ ବ୍ୟକ୍ତି। ସରକାର ଏଥିପ୍ରତି କିଛି କରନ୍ତୁ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାରେ ପୌରାଞ୍ଚଳରେ ବିଭିନ୍ନ ସମସ୍ୟାକୁ ନେଇ ସମାଜସେବୀ ରାମ ପାତ୍ରଙ୍କ ନେତୃତ୍ୱରେ ପୌର କାର୍ଯ୍ୟାଳୟରେ ଘେରାଉ କରାଯାଇଥିଲା। ସହରରେ ବୁଲା ଗାଈଗୋରୁଙ୍କ ପ୍ରାଦୁର୍ଭାବ ବଢ଼ିଯାଇଛି। ବୁଲା ଗାଈଗୋରୁ, କୁକୁର ରାସ୍ତାରେ ବୁଲୁଥିବା ଯୋଗୁଁ ବିଭିନ୍ନ ସମସ୍ୟାର ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନଜର ରହିଛି। ସହରର ପୁଷ୍କରଣୀ ଅଳିଆ ଆବର୍ଜନା ପୂରି ରହିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏହିସବୁ ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ ବୋଲି ପୌର ନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଚାଇଲ୍ଡ ଲାଇନ୍ ଦ୍ୱାରା ବିଲରୁ ଶିଶୁପୁତ୍ର ଉଦ୍ଧାର। ଅନୁଗୁଳ ଜିଲ୍ଲା ନାଲକୋ ଥାନା କୁକୁଡ଼ାଙ୍ଗ ଗାଁରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ପ୍ରକାଶ ଥାଉକି, ଆଜି ସକାଳେ କୁକୁଡ଼ାଙ୍ଗ ଗାଁର ଜଣେ ସେହି ଗାଁର ନୟନୀ ନାୟକ ନାମକ ଜଣେ ମହିଳା ଶିଶୁପୁତ୍ରକୁ ଉଦ୍ଧାର କରି ଅଙ୍ଗନବାଡ଼ିକୁ ଜଣାଇଥିଲେ। ସୂତ୍ରରୁ ଅଙ୍ଗନବାଡ଼ି ଚାଇଲ୍ଡ ଲାଇନ୍କୁ କଲ୍ କରି ଜଣାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରକୁ ଚାଇଲ୍ଡ ଲାଇନ୍ ଦିନ 11ଟା ସମୟରେ ତାକୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଉଦ୍ଧାର କରି ଶିଶୁ ମଙ୍ଗଳ ଅଧିକାରୀଙ୍କୁ ହସ୍ତାନ୍ତର କରିଛି ଚାଇଲ୍ଡ ଲାଇନ୍। ପରବର୍ତ୍ତୀ ସମୟରେ ଆଇନ ଅନୁସାରେ ଶିଶୁକୁ ଥଇଥାନ କରାଯିବ ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ସଦର ଭାପୁର ସେବା ସମବାୟ ସୋସାଇଟିର ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ଜିଲ୍ଲାରେ ଧାନମଣ୍ଡିକୁ ବନ୍ଦକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ଲାଭ ମିଳୁନାହିଁ। ଚାଷୀମାନେ ଟୋକନ ପାଇବା ବେଳେ ତାହାର ସମୟସୀମା ସରିଯିବାକୁ ବସିଲାଣି।
କେତେ ଟୋକନ?
ଧାନ ନ ଉଠୁଥିବା ଭାପୁର ସୋସାଇଟିର ବିଭିନ୍ନ ଗ୍ରାମରୁ ପୁରୁଷ ମହିଳା 30ରୁ ଉର୍ଦ୍ଧ୍ୱ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି।
କେତେ ସଂଖ୍ୟାରେ ଅଛନ୍ତି ଗାଁରେ?
ଯଥାଶୀଘ୍ର ସେମାନଙ୍କର ଧାନ ନେବା ପାଇଁ ଅନୁରୋଧ କରୁଛନ୍ତି।
ଆପଣ ନାଁଟା?
ନହେଲେ ଏହାକୁ ନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କେତେ ଧାନ ଯାଇନି ଆପଣମାନଙ୍କର?
22 କୁଇଣ୍ଟାଲ 16 କିଲୋ ଧାନ ତେଣୁ ନେଉନାହାନ୍ତି। ଧାନ ମୋର ଟୁକୁନୁ ଲାପ୍ସ କରିକି ବସିଲେଣି।
ବର୍ତ୍ତମାନ ଧାନ କୋଉଠି ରଖିଛନ୍ତି? ଆପଣଙ୍କ ନାଁଟା ମଉସା?
ଶିବଚରଣ ପଣ୍ଡା, ଭାପୁର।
କ'ଣ ପାଇଁ ଆସିଥିଲେ ଆଜି ଜିଲ୍ଲାପାଳ ଅଫିସ? କ'ଣ ସମସ୍ୟା ହେଇଛି?
ଧାନ ଆମର ସବୁ ଯାଇପାରୁନି। ଆମର ଟୁକୁନ ଆମେ 1ରେ ପାଇଲୁ, ଫେବୃଆରୀ 1ରେ, କିନ୍ତୁ ତା ପରେ ଲୋକଙ୍କର ଟୁକୁନ ଗଲାଣି, ଆମର ପଡ଼ୁନି।
କ'ଣ କହୁଛନ୍ତି?
ଆମର କେମିତି ଯିବ? ସେଥିପାଇଁ ଆମେ ଆଇଛୁ କଲେକ୍ଟର ଅଫିସ ଆଉ।
କେତେ ଜଣ ଆସିଲେ ସବୁ ଧାନ?
ଗାଁ ପୁରା ଶେଷ କରିସାରିଲେଣି।
ଆପଣ କେତେ ଜଣଙ୍କର ଧାନ ନେଇନି ଆଜି ଯାଙ୍ଗେ?
ଆଜି 30 ଜଣଙ୍କର ନେଇନି।
କ'ଣ କହୁଛି ଅଫିସ ଗଲେ?
ସେ କହୁଛି ତମେ ଯାଅ।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନକୁ ସହଯୋଗର ହାତ ବଢ଼ାଇଲା ଢେଙ୍କାନାଳ ପ୍ରଗତିଶୀଳ ନାଗରିକ ମଞ୍ଚ ଓ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ଢେଙ୍କାନାଳ ସହରରେ ଶୋଭାଯାତ୍ରା। ତିନି କୃଷି ବିରୋଧ ଆଇନରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ପକ୍ଷରୁ ଶୋଭାଯାତ୍ରା ବାହାରି ପ୍ରଥମେ ବାଜିଚୌକିଠାରେ ବୀର ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପରେ ସହର ସାରା ଏକ ଶୋଭାଯାତ୍ରା ଯାଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବର୍ତ୍ତମାନ ଯେତେବେଳେ ଦେଶ ସାରା ତିନି କୃଷି ସମ୍ବନ୍ଧିତ ଆଇନ ବିରୋଧରେ ଆନ୍ଦୋଳନ ଦୁର୍ବାର ରୂପ ଧାରଣ କରିଛି, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି 28 ଫେବୃଆରୀ ବୀର ସୁରେନ୍ଦ୍ର ସାଏଙ୍କର ବଳିଦାନ ଦିବସରେ ଏଇ ଉଲଗୁଲାନ ସନ୍ଦେଶ ଯାତ୍ରା ଆରମ୍ଭ କରିଛି ଏବଂ ଆସନ୍ତାକାଲି ଆମେ ଭୁବନେଶ୍ୱରରେ ପହଞ୍ଚି ସାରା ଓଡ଼ିଶାର କୃଷକ ସଂଗଠନ ମାନେ ବିଭିନ୍ନ ଜାଗାରୁ ଏଇ ରକମର ପହଞ୍ଚିବେ ଭୁବନେଶ୍ୱରରେ। ଆଉ ଏଇ ଯେଉଁ ତିନୋଟି କୃଷି କଳା ଆଇନ, ଯାହାକୁ କେନ୍ଦ୍ର ସରକାର ବୈପ୍ଳବିକ ଏବଂ ଐତିହାସିକ ବୋଲି କହୁଛି, ବାସ୍ତବରେ ତାର ପ୍ରତିବାଦରେ ସାରା ଦେଶର କୃଷକମାନେ ଯେମିତି ଏକଜୁଟ ହେଉଛନ୍ତି, ଆନ୍ଦୋଳନ ବ୍ୟାପକ ହୋଇ ଚାଲିଛି, ସେଇଟା ବୈପ୍ଳବିକ ଏବଂ ଐତିହାସିକ ରୂପ ଧାରଣ କରିସାରିଛି।
ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା, ଗଜ ଉଦ୍ଧାରଣ ବେଶ। ଏହି ଅବସରରେ ଢେଙ୍କାନାଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ପୌରାଣିକ କଥା ଅନୁଯାୟୀ ଏକଦା ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ବେଳେ କୁମ୍ଭୀର ତାକୁ ଆକ୍ରମଣ କରିଥିଲା। ଗଜରାଜ କ୍ଷତାକ୍ତ ଅବସ୍ଥାରେ ବିକଳ ହୋଇ ମହାପ୍ରଭୁ ଗୋଲକ ବିହାରୀ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ। ଭକ୍ତର ଡାକ ଶୁଣି ମହାପ୍ରଭୁ କୁମ୍ଭୀର କବଳରୁ ଗଜରାଜକୁ ଉଦ୍ଧାର କରିଥିଲେ। ସେହି ସ୍ମୃତିରେ ଠାକୁରଙ୍କର ଏହି ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଆସୁଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା ଶାନ୍ତି ଶୃଙ୍ଖଳାର ସହିତ ସମାପିତ ଯୋଗୁଁ ଧନ୍ୟବାଦ ଅର୍ପଣ କଲେ ଜିଲ୍ଲାପାଳ। 3 ଦିନ ଧରି ଚାଲିଥିବା ମାଘମେଳା ଶେଷ ହୋଇଛି। କୋଭିଡ-19 ଗାଇଡଲାଇନ୍ ଅନୁପାଳକ ପୂର୍ବକ ଶାନ୍ତି ଶୃଙ୍ଖଳାର ସହିତ ସମାପିତ ହୋଇଅଛି। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ସମସ୍ତ ସାଧୁସନ୍ଥ, ଜନସାଧାରଣ ଏବଂ ଭକ୍ତଗଣକୁ ସହଯୋଗ ନିମନ୍ତେ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିସହିତ ଜିଲ୍ଲା ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଜିଲ୍ଲାପାଳ ଧନ୍ୟବାଦ ଅର୍ପଣ କରିଛନ୍ତି। ବିଶେଷ କରି ଜିଲ୍ଲାର ସମସ୍ତ ଗଣମାଧ୍ୟମ ଏହି କାର୍ଯ୍ୟକ୍ରମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ସେମାନଙ୍କୁ ବିଶେଷ କରି କୃତଜ୍ଞତା ଜ୍ଞାପନ କରିଛନ୍ତି ଜିଲ୍ଲାପାଳ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ସଦର ଜିଲ୍ଲା ସଦ୍ଭାବନା ଗୃହ ବୈଠକରେ ନିୟନ୍ତ୍ରଣାଧୀନ କରୋନା ସ୍ଥିତି ବଜାୟ ରଖିବାକୁ ଜିଲ୍ଲାପାଳଙ୍କ ଆହ୍ୱାନ। ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ତହସିଲଦାର, ପୌରାଞ୍ଚଳ, ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀମାନଙ୍କ ସହିତ ନିୟନ୍ତ୍ରଣାଧୀନ କରୋନା ସ୍ଥିତି ବଜାୟ ରଖିବା ସମ୍ପର୍କରେ ଆଲୋଚନା କରି ସମୀକ୍ଷା କରିଛନ୍ତି। ଦେଶରେ କେତେକ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଘଟିଥିବା ହେତୁ ଏବଂ ବର୍ତ୍ତମାନ ଆମ ଜିଲ୍ଲାରେ କୌଣସି କରୋନା ଆକ୍ରାନ୍ତ ନଥିବା ଯୋଗୁଁ ଏବଂ ରାଜ୍ୟ ବାହାରୁ ଆସୁଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ସେମାନଙ୍କୁ 7 ଦିନ ଆଇସୋଲେସନରେ ରଖିବାକୁ ଏବଂ କୋଭିଡର କୌଣସି ଲକ୍ଷଣ ଦେଖାଦେଲେ ସେମାନଙ୍କୁ ଆଣ୍ଟିଜେନ୍ସ କିମ୍ବା RTPCR test କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ବର୍ଷ ପରି ଚଳିତ ବର୍ଷ ଯେମିତି କରୋନା ସଂକ୍ରମଣ ବୃଦ୍ଧି ନ ପାଇବ, ସେହିପରି ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବର, ସରପଞ୍ଚ, ସ୍ୱାସ୍ଥ୍ୟକର୍ମୀ ମାନେ ବିଶେଷ ଯତ୍ନ ନେବା ସହିତ ଲୋକମାନଙ୍କୁ ମାସ୍କ ବ୍ୟବହାର, ସାମାଜିକ ଦୂରତା ରକ୍ଷା ହେବା ନିମନ୍ତେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ହେବା ସହିତ ସଚେତନ କରିବା ପାଇଁ ସେ ପରାମର୍ଶ ଦେବା ସହିତ ଜିଲ୍ଲାର ଯେପରି ଅଧିକା ସଂଖ୍ୟାରେ RT-PCR antigen test କରାଯାଇପାରିବ, ସେ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ବରିଷ୍ଠ ସାମ୍ବାଦିକମାନେ ନେଲେ କରୋନା ଟିକା। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିସରରେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ସାମ୍ବାଦିକମାନେ କରୋନା ଟିକା ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଯୋଗ ଦେବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ସୁଜାତାରାଣୀ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣ୍ୟମ ଯୋଗ ଦେଇଥିଲେ ଏବଂ ଏଠାରେ ଆସିଥିବା ବରିଷ୍ଠ ସାମ୍ବାଦିକମାନଙ୍କୁ ପ୍ରଥମେ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଥିଲା ଓ ପରେ ଏହି ଟିକା ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଜିଲ୍ଲାରେ ଥିବା ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଏହି ଟିକା ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲାରେ ଐରା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଟ୍ରାଫିକ୍ ସଚେତନତା ସୃଷ୍ଟି କରାଯାଇଛି। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତର ନାଟକ ମାଧ୍ୟମରେ ସଚେତନତା କରାଯାଇଥିଲା। ଗତକାଲି ଏହି ସମାରୋହ ଜିଲ୍ଲା ଲେଖକ ସଂସଦ ଭବନଠାରେ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଆଞ୍ଚଳିକ ପରିବହନ ଅଧିକାରୀ ବସନ୍ତ ମାଝୀ, ସମାଜସେବୀ ବିରଞ୍ଚି ପାଣି, ବିଶ୍ୱନାଥ ବେହେରା ପ୍ରମୁଖ ଟ୍ରାଫିକ୍ ସଚେତନତା ବାର୍ତ୍ତା ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବଦଳିଲା ସ୍କୁଲ ଟାଇମ୍। ଖରା ପାଇଁ ସକାଳ ସ୍କୁଲ ସମୟ ପରିବର୍ତ୍ତନ। ନବମ ଏକାଦଶ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ସ୍କୁଲ, ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ସ୍କୁଲ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 10 ଆକାଂକ୍ଷୀ ଜିଲ୍ଲା ପାଇଁ ନିଯୁକ୍ତ ହେଲେ 10 ଅଧିକାରୀ। 3 ମାସ ପାଇଁ ଜିଲ୍ଲା ଦାୟିତ୍ୱରେ ରହିବେ 10 ବରିଷ୍ଠ ଅଧିକାରୀ। ସେହିପରି ଢେଙ୍କାନାଳ ଜିଲ୍ଲାରେ ଦାୟିତ୍ୱରେ ବରିଷ୍ଠ IPS officer Shrimati Ranjana Chopra ରହିବେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।